ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା।
ମାଥିଉ ଲିଖିତ ସୁସମାଚାର 1ର 23 ପଦ ବାକ୍ୟରେ ଏପରି ଲେଖାଯାଏ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ଆମମାନଙ୍କର ଈଶ୍ୱର ପ୍ରଭୁ ଯୀଶୁକୁ ଗୋଟେ ନାମ ଥିଲା, ଏହା ଇମ୍ମାନୁଏଲ। ଇମ୍ମାନୁଏଲ ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଆମମାନଙ୍କୁ ଅନେକ ଲୋକ ପ୍ରତିଜ୍ଞା ଦେଇଥିବେ, ପ୍ରମିସ୍ ଦେଇଥିବେ, ମୁଁ ତୁମର ସାଙ୍ଗେ ରହିବି, ଯେଉଁ କଷ୍ଟ ଆସିଲେ ବି ତୁମକୁ ଛାଡ଼ିବେ ନାହିଁ, ତୁମର ଲାଇଫ୍ ସାରା ମୁଁ ଆସିବି ପରି ଅନେକ ଲୋକ ଆମମାନଙ୍କୁ ପ୍ରମିସ୍ କରିପାରି ଥାଇପାରେ। ମାତ୍ର ଅନେକ ସମୟରେ ସେ ପ୍ରମିସ୍କୁ ସେମାନେ ସଫଳ କରିନେଇପାରେ, କାରଣ ମନୁଷ୍ୟର କୌଣସି କଥା ସ୍ଥିର ନୁହେଁ। କିଏ କେତେ ବର୍ଷ ରହିବା, କିଏ କେତେ ବର୍ଷ ନ ରହିବେ, ତାହା ଆମେ ଜାଣି ନେଇପାରେ। ମାତ୍ର ସଦାପ୍ରଭୁ ଅନନ୍ତ କାଳସ୍ଥାୟୀ, ସେ ଜୀବିତ ପରମେଶ୍ୱର ଅଟନ୍ତି, ଆମମାନଙ୍କ ସାଙ୍ଗେ ସଦା ସାଙ୍ଗେ ରହିବା ପରମେଶ୍ୱର। ସେ ପରମେଶ୍ୱର ଆଜି ଆମମାନଙ୍କୁ ପ୍ରତିଜ୍ଞା ଦିଅନ୍ତି, ମୁଁ ତୁମର ସାଙ୍ଗେ ଅଛି। ହଁ, ପ୍ରତିଦିନ ସଦାପ୍ରଭୁ ଆମର ସାଙ୍ଗେ ଅଛନ୍ତି। ଆମେ କୌଣସି ପରିସ୍ଥିତି ମଧ୍ୟରେ ଆମେ ଚାଲିଲେ ବି, ସେ ପରିସ୍ଥିତି ମଧ୍ୟରେ ବି ସଦାପ୍ରଭୁ ଆମର ସାଙ୍ଗେ ଅଛନ୍ତି। ବାକ୍ୟରେ ଏପରି ଲେଖାଯାଏ
ଯିଶାଇୟ 43ର 2 ପଦ, ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମ୍ଭକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ, କି ଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ।
ସଦାପ୍ରଭୁ ଏପରି ଆମମାନଙ୍କୁ ପ୍ରତିଜ୍ଞା ଦିଅନ୍ତି, ତୁମେ ଜଳ ମଧ୍ୟରେ ଚାଲିଗଲେ ବି ମୁଁ ତୁମର ସାଙ୍ଗେ ରହିମି, ଅଗ୍ନି ମଧ୍ୟରେ ତୁମେ ରହିଲେ ବି ମୁଁ ତୁମର ସାଙ୍ଗେ ରହିମି। ହଁ, ସବୁ ପରିସ୍ଥିତିରେ ସଦାପ୍ରଭୁ ଆମର ସାଙ୍ଗେ ରହିବା ପରମେଶ୍ୱର ଅଟନ୍ତି। ଅନେକ ସମୟରେ ଆମେ ଖୁସିରେ, ଶାନ୍ତିରେ, ଆମେ ଆନନ୍ଦରେ ଥିବା ବେଳେ ଆମେ ଭାବିଛୁ ସଦାପ୍ରଭୁ ମୋର ସାଙ୍ଗେ ଅଛନ୍ତି, ମୋର ପ୍ରାର୍ଥନା ଶୁଣିଲେ, ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି ବୋଲି ଆମେ ଭାବୁଛୁ। ମାତ୍ର କିଛି ପରିସ୍ଥିତି, କିଛି ସମସ୍ୟା, କିଛି ଦୁଃଖ ଆସିବା ସମୟରେ ଆମେ ଅନେକ ସମୟରେ ଏପରି ଭାବୁଛୁ, ସଦାପ୍ରଭୁ ମୋର ସାଙ୍ଗେ ଅଛନ୍ତି କି ନାହିଁ କି, ଆମକୁ ଏପରି ଗୋଟେ ସନ୍ଦେହ ଆସିଯିବା। ଆହୁରି ଆମେ ମନେ ମନେ ଭାବିବୁ, ମୁଁ ଏକଲା ଅଛି, ମୋତେ କେହି ନୁହେଁ, ମୋର ସାଙ୍ଗେ କେହି ନୁହେଁ। ଏପରି ଅନେକ ଭାବନା ଆମମାନଙ୍କର ହୃଦୟରେ ଆସିଥାଇପାରେ। ମାତ୍ର ସଦାପ୍ରଭୁ ଆମମାନଙ୍କୁ ଦିନ ରାତି ରକ୍ଷା କରିବା ପରମେଶ୍ୱର। ଖୁସିର ସମୟରେ, ଆନନ୍ଦର ସମୟରେ ମାତ୍ର ନୁହେଁ, ଦୁଃଖର ସମୟରେ ବି ସଦାପ୍ରଭୁ ଆମମାନଙ୍କ ସାଙ୍ଗେ ଅଛନ୍ତି ପରି ଏହି ବାକ୍ୟରେ ଲେଖାହେଇଛି। ଆମେ ଯାହା ପରିସ୍ଥିତିରେ ଆମେ ଚାଲିଗଲେ ବି, ଦୁଃଖର ଅସୁବିଧାର ପରିସ୍ଥିତିରେ ଆମେ ଚାଲିଗଲେ ବି ସଦାପ୍ରଭୁ କହନ୍ତି, ମୁଁ ତୁମର ସାଙ୍ଗେ ଅଛି। ସେଥିପାଇଁ ସଦାପ୍ରଭୁଙ୍କର ନାମ ଅଟେ ଇମାନୁଏଲ। ଇମାନୁଏଲଙ୍କର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ସଦାପ୍ରଭୁ ଆମମାନଙ୍କର ଜୀବନ ସାରା ଆମମାନଙ୍କ ସାଙ୍ଗେ ରହିବା ପରମେଶ୍ୱର ଅଟନ୍ତି। ଆମମାନଙ୍କୁ ପଇସା ଅଧିକ ଥିବା ସମୟରେ ଅନେକ ରିଲେସନସିପ୍ ରହିପାରେ, ଅନେକ ସାଙ୍ଗସାଥି ଆମମାନଙ୍କୁ ଫୋନ୍ କରିପାରେ, ଆମମାନଙ୍କୁ ପଚାରିପାରେ। ମାତ୍ର ଆମର ହାତେ ପଇସା ନାହିଁ, ଆମେ ବହୁତ କଷ୍ଟରେ ଚାଲୁଛୁ ପରି ଯଦି ଆମର ସାଙ୍ଗେ ରହିବା ମନୁଷ୍ୟମାନେ ଜାଣିଲେ, ଆମଠାରୁ ଦୂର ହେବେ ସିନା, ଆମର ପାଖରେ ଆସିବାକୁ ବହୁତ ଚିନ୍ତା କରିବେ। ଆମେ ରୋଗରେ ଥିବା ବେଳେ, ଆମେ ଅସୁବିଧାରେ ଅବହେଳାର ରାସ୍ତାରେ ଚାଲିବା ବେଳେ ମନୁଷ୍ୟମାନେ ପାଖେ ରହିବାଟା ବହୁତ କଠିନ। ମାତ୍ର ସେ ସମୟରେ କିଏ ଆମମାନଙ୍କ ପାଇଁ ଅଛନ୍ତି? ସଦାପ୍ରଭୁ ଆମମାନଙ୍କ ପାଇଁ ଅଛନ୍ତି। ଆମେ ଦୁଃଖର ସମୟରେ ଆମମାନଙ୍କ ସାଙ୍ଗେ ରହିବା ଠାରୁ, ଖୁସିରେ ଆନନ୍ଦର ସମୟରେ ଆମମାନଙ୍କ ଠାରୁ ସଦାପ୍ରଭୁ ରହିବା ଠାରୁ, ଦୁଃଖର ସମୟରେ ଆମମାନଙ୍କ ପାଖେ ଅଧିକ ରହିବା ପରମେଶ୍ୱର। ସେଥିପାଇଁ ସଦାପ୍ରଭୁଙ୍କ ଠାରେ ଆମେ ଲାଗି ରହିବା, ସଦାପ୍ରଭୁ ଆମମାନଙ୍କ ଠାରେ ଲାଗି ରହିବେ।
ଆଜି ଆମମାନଙ୍କୁ କହନ୍ତି, ମୁଁ ତୁମର ସାଙ୍ଗେ ଅଛି। ଯୀଶୁଙ୍କର ଆର ଗୋଟେ ନାମ ଥିଲା ଇମାନୁବେଲ, ଆମମାନଙ୍କ ସହିତ ଈଶ୍ୱର। ସଦାପ୍ରଭୁ ଆମମାନଙ୍କ ସାଙ୍ଗେ ରହି ଆମମାନଙ୍କୁ ଆଶୀର୍ବାଦ କରିବେ। ଏହି ବାକ୍ୟ ଅନୁସାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।